ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଅଲରେଡ଼ି ଆପଣଙ୍କ ଫୋନ୍ରେ ଲଗ୍ଇନ୍ ହେଇକି ଅଛି, ବଟ୍ ତାର ଯଦି ଚାହୁଁଛନ୍ତି ଆପଣ ତାର ପାସୱାର୍ଡ଼ ଜାଣିବା ପାଇଁ, ଆପଣ ଯଦି ପାସୱାର୍ଡ଼ ତାର ଭୁଲି ଯାଇଛନ୍ତି, ତ ସେଇଟା କେମିତି ଆପଣ ଜାଣିବେ, ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ତ ପ୍ରଥମେ ଆମେ ଇନଷ୍ଟାଗ୍ରାମ ଯେଉଁ ଆପ୍ସ ଅଛି ତାକୁ ଓପନ୍ କରିଦେବା। ଚାଲନ୍ତୁ ଓପନ୍ କରିଦେବା। ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ନର୍ମାଲି ଆମେ ତଳେ ଯେଉଁ ଅପସନ୍ସ ଅଛି ଗୋଟେ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ଆସିବ। ତ ନର୍ମାଲି ଆମେ ଥ୍ରୀ ଲାଇନ୍ ଯେଉଁଠି ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଯିବା ସେଟିଂକୁ। ତ ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ତ ନର୍ମାଲି ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ଦେଖନ୍ତୁ, ଲଗ୍ ଆଉଟ୍ର ଅପସନ୍ ଅଛି ଏଇଠି। ଦେଖନ୍ତୁ, ଏଠି ଲଗ୍ ଆଉଟ୍ର ଅପସନ୍ ଅଛି। ତ ଲଗ୍ ଆଉଟ୍ରେ ଆମେ କ୍ଲିକ୍ କରିକି ତାକୁ ଲଗ୍ ଆଉଟ୍, ଫାଷ୍ଟ ଆମେ ଲଗ୍ ଆଉଟ୍ କରିଦେବା। ତ ଲଗ୍ ଆଉଟ୍ରେ କ୍ଲିକ୍ କରିଦେବା। ଲଗ୍ ଆଉଟ୍ରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଫୋନ୍ରୁ ଲଗ୍ ଆଉଟ୍ ହେଇଯିବ। ଏଇଭଳିଆ କିଛି ଅପସନ୍ସ ଆସିବ। ଲଗ୍ଇନ୍ ଟୁ ଆନାଦର ଆକାଉଣ୍ଟରେ କ୍ଲିକ୍ କରିବା। ତ ଲଗ୍ଇନ୍ ଟୁ ଆନାଦର ଆକାଉଣ୍ଟରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ମୋର ଏଠି ଅଟୋମେଟିକ୍ ୟୁଜର୍ ନେମ୍ ପଳେଇ ଆସୁଛି। ତ ଆପଣଙ୍କୁ ୟୁଜର୍ ନେମ୍ ଜାଣିବା ନିହାତି ଦରକାର। ତଳେ ଅଛି ପାସୱାର୍ଡ଼। ତ ପାସୱାର୍ଡ଼ ତ ଆପଣଙ୍କର ମନେ ନାହିଁ, ପାସୱାର୍ଡ଼ ଜାଣିବା ପାଇଁ ହିଁ ସବୁ ଆମେ ଟ୍ରାଏ କରୁଛେ। ତ ଦେଖନ୍ତୁ, ତଳେ ଅଛି ଗୋଟେ ଫରଗେଟ୍ ପାସୱାର୍ଡ଼। ତ ଫରଗେଟ୍ ପାସୱାର୍ଡ଼ ଆମେ କ୍ଲିକ୍ କରିବା। ଫରଗେଟ୍ ପାସୱାର୍ଡ଼ ଦେଖିଲେ, ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଏଠି ଦେଇଛି user name comma email address or mobile number। ଏଇ ତିନିଟା ଭିତରୁ ଯଦି ଆପଣ ଯେଉଁଟା ବି ମନ ଅଛି, ଆପଣ ୟୁଜର୍ ନେମ୍ ହେଉ କି ଆପଣ ଯଦି କ୍ରିଏଟ୍ କଲାବେଳେ ଯେଉଁ ଇମେଲ୍ ID ଦେଇଥିବେ ୟା ଫିର୍ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଯେଉଁଟା ଆପଣଙ୍କର ମନେ ଥିବ ସେଇଠି ଆପଣ ଏଠି ଟାଇପ୍ କରିଦେବେ। ଦେଖନ୍ତୁ, ଟାଇପ୍ କରିଦେବେ। ଟାଇପ୍ କଲା ପରେ ଫାଇଣ୍ଡ ଆକାଉଣ୍ଟ। ତ ନର୍ମାଲି ଆମେ ଟାଇପ୍ କରିଦେବା। ଟାଇପ୍ କଲା ପରେ ଫାଇଣ୍ଡ ଆକାଉଣ୍ଟରେ କ୍ଲିକ୍ କରିବା। ଫାଇଣ୍ଡ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଏଠି କ'ଣ କ'ଣ ଲେଖିଛି। ତ ନର୍ମାଲି ଆମେ ଫାଷ୍ଟ ଅପସନ୍ରେ କ୍ଲିକ୍ କରିକି କଣ୍ଟିନ୍ୟୁ କରିବା। ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ କ'ଣ ଅପସନ୍ ଆସୁଛି। ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଲେଖିଛି "Confirm your account, we send a code via SMS"। ଦେଖନ୍ତୁ, ସେ ଅଟୋମେଟିକ୍ ନେଇଗଲା। ମୋର ଯେଉଁ ନମ୍ବରଟା ମୁଁ ଦେଇଥିଲି, ସେଇଟା ମୁଁ ଏଇ ଫୋନ୍ରେ ପକେଇଛି। ତ ଅଟୋମେଟିକ୍ ସେଇଟା ମେସେଜ୍ ଆସିଲା ପରେ ସେ ଅଟୋମେଟିକ୍ ସେଇଟାକୁ କୋଡ଼୍ଟାକୁ ନେଇକି ତାର ସିଏ ମାନେ ଭ୍ୟାଲିଡେଟ୍ କରିଦେଲା। ତ ଭ୍ୟାଲିଡେଟ୍ କଲା ପରେ ଯଦି ଆପଣଙ୍କର ଅଲଗା କେଉଁ ଫୋନ୍ରେ ଆପଣଙ୍କ ଫୋନ୍ ସିମ୍ ପକେଇଛନ୍ତି, ସେଇ ଫୋନ୍କୁ ଆପଣଙ୍କର ମେସେଜ୍ ଯିବ। ତ ସେଠୁ ଆପଣ କୋଡ଼୍ଟା ନେଇକି ସେଠି ଟାଇପ୍ କଲା ପରେ, ଏଣ୍ଟର କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼। ତ କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼, ଯେଉଁଟା ଆପଣ ଚାହୁଁଛନ୍ତି ନ୍ୟୁ ପାସୱାର୍ଡ଼ ଦେବା ପାଇଁ, ସେଠି ସିମ୍ପଲି ଏଠି ନ୍ୟୁ ପାସୱାର୍ଡ଼ ଦେଇଦେବେ ଆପଣ। ଚାଲନ୍ତୁ, ଆମେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ନ୍ୟୁ ପାସୱାର୍ଡ଼ ଦେଇଛି। ତ ଆପଣ ଯାହା ବି ପାସୱାର୍ଡ଼ ଟାଇପ୍ କଲେ ସେଇଟା ଦେଖିବା ପାଇଁ ଦେଖନ୍ତୁ, ଏ ପାଖରେ ଗୋଟେ ଆଇର ସିମ୍ବଲ୍ ଅଛି। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ଶୋ କରିଦେବ, କ'ଣ ଆପଣ ଟାଇପ୍ କରିଛନ୍ତି। ତ ନର୍ମାଲି ଆପଣ କେଉଁଠି ନୋଟ୍ ଡାଉନ୍ କରି ରଖିପାରିବେ ଫ୍ୟୁଚରରେ ଲଗ୍ଇନ୍ କରିବା ପାଇଁ। ତ ଆମେ ଟାଇପ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁରେ କ୍ଲିକ୍ କରିଦେବା। ଦେଖନ୍ତୁ, କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ଆସିବ। ୱେଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଲଗ୍ଇନ୍ ହେଇଗଲା। ସେଇ ଯେଉଁ ଆକାଉଣ୍ଟ ଥିଲା, ସେଇଟା ଅଟୋମେଟିକ୍ ଲଗ୍ଇନ୍ ହେଇଗଲା। ତାମାନେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଗଲା। ଆପଣ ବର୍ତ୍ତମାନ ସେ ପାସୱାର୍ଡ଼ଟା କେଉଁଠି ନୋଟ୍ ଡାଉନ୍ କରି ରଖିଦିଅନ୍ତୁ, ସେଇଟା ଆପଣଙ୍କ ଫ୍ୟୁଚରରେ ହେଲ୍ପ ହେବ। Thank you so much. ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ପକ୍କା କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ବନେଇ ଚାଲିବି। Thank you so much. Jay Hind, Jay Bharat.